ମୋର ସମସ୍ତ ଭିଉଅର୍ସମାନଙ୍କୁ ଶୀତଳତା ଭରା ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଜଣାଇ ମୋର ଚ୍ୟାନେଲ କବିତାର ସ୍ରୋତକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏକ ବ୍ୟଙ୍ଗାତ୍ମକ କବିତା ପାଠ କରିବାକୁ ଯାଉଛି। ତନ୍ମଧ୍ୟରେ ନିହିତ ବାର୍ତ୍ତାକୁ ଆପଣମାନେ ହୃଦୟଙ୍ଗମ କରିପାରିଲେ ମୋର ଶ୍ରମର ସାର୍ଥକତା ହେବ ବୋଲି ଆଶା କରୁଛି। କବିତାର ଶୀର୍ଷକ ଏ ତ ଆଧୁନିକ ଯୁଗ। କବିତା ଏ ତ ଆଧୁନିକ ଯୁଗ। ଏ ତ ଆଧୁନିକ ଯୁଗ, ବୁଢ଼ା ହେବା ପାଇଁ ସମୟ ମିଳୁନି, ଟାଣି ନେଉଛନ୍ତି ରୋଗ। ଏ ତ ଆଧୁନିକ ଯୁଗ, ବୁଢ଼ା ହେବା ପାଇଁ ସମୟ ମିଳୁନି, ଟାଣି ନେଉଛନ୍ତି ରୋଗ। ଉଚ୍ଚ ରକ୍ତଚାପ ମଧୁମେହ ରୋଗ ହୋଇଛନ୍ତି ସାଙ୍ଗସାଥୀ। ଉଚ୍ଚ ରକ୍ତଚାପ ମଧୁମେହ ରୋଗ ହୋଇଛନ୍ତି ସାଙ୍ଗସାଥୀ। ସୁଯୋଗ ପାଇଲେ ହାର୍ଟ, ବ୍ରେନ୍, କିଡ଼ନୀକୁ ନେଇଯାନ୍ତି। ଆଧୁନିକ ଯୁଗେ ଜୀବନଯାପନ ହୋଇଛି ଅୟସପୂର୍ଣ୍ଣ। ଆଧୁନିକ ଯୁଗେ ଜୀବନଯାପନ ହୋଇଛି ଅୟସପୂର୍ଣ୍ଣ। କାମଦାମ ସବୁ ମେସିନ୍ କରୁଛି, ଅଫିସରେ ଯାଏ ଦିନ। କେତେ ସୁଆଦିଆ ଖାଇବା ମିଳୁଛି, କେତେ ସୁଆଦିଆ ଖାଇବା ମିଳୁଛି ବଜାର ହାଟରେ ଦେଖ। ପିଜା, ବର୍ଗର, କଟଲେଟ୍, ସିଙ୍ଗଡ଼ା, ଚାଟ୍, ଚାଉମିନ ଚାଖ। ଲଞ୍ଚରେ ଆମେ ବିରିୟାନୀ ଖାଉ, ଲଞ୍ଚରେ ଆମେ ବିରିୟାନୀ ଖାଉ, ଚିକେନ୍ ମଟନ୍ କରି। ସାଧା ଭାତ ଡାଲି ଶାଗ ବଡ଼ିଚୁରା ଦେଖିଲେ ମାଡ଼ୁଛି ଚିଡ଼ି। ମାଣ୍ଡିଆ ଜାଉକୁ ଖାଉଛି ଜେଜେମା, ମାଣ୍ଡିଆ ଜାଉକୁ ଖାଉଛି ଜେଜେମା କେମିତି ଅମୃତ ଭଳି। ଚୁଡ଼ା ମୁଢ଼ି ଭଜା ଛତୁଆ ଚକୁଳି ଯାଉଛି ଆନନ୍ଦେ ଗିଳି। ସଞ୍ଜ ହେଲେ ଆମେ ଖାଇବାକୁ ଟିକେ ଭଲ ପାଉ ଚଟପଟି। ସଞ୍ଜ ହେଲେ ଆମେ ଖାଇବାକୁ ଟିକେ ଭଲ ପାଉ ଚଟପଟି। ମୋମୋ, ଚାଉମିନ, ମଞ୍ଚୁରିଆନ ପାଖେ ଜମୁଛି ଆମର ଖଟି। ଏତେ କଷ୍ଟ କରି ପଇସା କମେଇ କି ଲାଭ ମିଳିବ କୁହ? ଏତେ କଷ୍ଟ କରି ପଇସା କମେଇ କି ଲାଭ ମିଳିବ କୁହ? ଭଲ ମନ୍ଦ ଟିକେ ଖାଇ ନ ପାରିଲେ ଭଲ କି ରହିବ ଦେହ? ଡାକ୍ତର କୁହନ୍ତି ଆଇଁଷ ଖାଇଲେ, ଡାକ୍ତର କୁହନ୍ତି ଆଇଁଷ ଖାଇଲେ ବଢ଼ିଯିବ କୋଲେଷ୍ଟ୍ରଲ୍। ତେଲ ମସଲାରେ ଟିଜି ବଢ଼ିଯିବ, ହୋଇଯିବ ହାର୍ଟ ଫେଲ୍। ଶାରୀରିକ ଶ୍ରମ କରିବାକୁ ହେବ ସୁସ୍ଥ ରଖିବାକୁ ଦେହ। ଶାରୀରିକ ଶ୍ରମ କରିବାକୁ ହେବ ସୁସ୍ଥ ରଖିବାକୁ ଦେହ। ମାଂସାହାର ଛାଡ଼ି ଶାକାହାର କରି ରୋଗଠାରୁ ଦୂର ହୁଅ। ମଣିଷ ଜୀବନ ପାଇଛୁ ଥରଟେ, ମଣିଷ ଜୀବନ ପାଇଛୁ ଥରଟେ, ଯଦି ନ କରିବୁ ଉପଭୋଗ, ଘାସ ଘୁଷା ଖାଇ କେମିତି ବଞ୍ଚିବୁ? ଏ ତ ଆଧୁନିକ ଯୁଗ, ଏ ତ ଆଧୁନିକ ଯୁଗ। ଇନ୍ଦ୍ରିୟ ସଂଯମ କାହାକୁ କହନ୍ତି, ଇନ୍ଦ୍ରିୟ ସଂଯମ କାହାକୁ କହନ୍ତି, କେହି ତ ଶିଖାଇ ନାହିଁ। ସ୍ୱାଧୀନ ଭାବରେ ବଞ୍ଚୁଛୁ ବଞ୍ଚିବୁ, ଆମେ ମରିବୁ ସ୍ୱାଧୀନ ହୋଇ, ଆମେ ମରିବୁ ସ୍ୱାଧୀନ ହୋଇ। ଆଶା କରୁଛି କବିତାଟି ଆପଣମାନଙ୍କ ମନକୁ ଛୁଇଁ ପାରିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।